ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆରେ କ'ଣ ଘଟୁଛି ଏହାର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆଜି ହେଉଛି ଏପ୍ରିଲ 19 ତାରିଖ। ତେବେ ଆସନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଲେ। ଗତକାଲି ରାଜ୍ୟରେ ଆଉ ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ୍ ଆସିଛି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। 3 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 24ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଆଉ 36 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ କରୋନାକୁ ନେଇ କେନ୍ଦ୍ର ତାଜା ସୂଚନା ଦେଇଛି। କରୋନାରେ ଗତ 24 ଘଣ୍ଟା ମଧ୍ୟରେ 991 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 43 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ମୋଟ ମୃତ୍ୟୁ ସଂଖ୍ୟା 480 ହୋଇଥିବା ବେଳେ 1992 ଜଣ ସୁସ୍ଥ ହୋଇଛନ୍ତି। ଭାରତରେ ସୁସ୍ଥ ହୋଇଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ପରସେଣ୍ଟେଜ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ଏକ ଭଲ ଖବର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଦ୍ୱିତୀୟ ଖବର, EPFO 15 ଦିନରେ ଦେଲା 946 କୋଟି ଟଙ୍କା। ଆପଣ କିପରି PF ଦ୍ୱାରା ଆପଣ ଉଠାଇ ପାରିବେ ଫାଇଦା? କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଗତ 15 ଦିନ ମଧ୍ୟରେ ପ୍ରାୟ 946 କୋଟି ଟଙ୍କା ନିଜ ଗ୍ରାହକଙ୍କୁ ବଣ୍ଟନ କରିଛି ବୋଲି ଏକ ବିଜ୍ଞପ୍ତିରେ ପ୍ରକାଶ କରିଛି। କରୋନା ସଙ୍କଟ ସମୟରେ ଲୋକମାନେ କୌଣସି ପ୍ରକାରର ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଥିପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ PF ଆକାଉଣ୍ଟରୁ ଅଗ୍ରିମ ଟଙ୍କା ପ୍ରତ୍ୟାହାର ପାଇଁ ସୁବିଧା ଯୋଗାଇ ଦେଇଛି। ଏପରି ଜଟିଳ ପରିସ୍ଥିତିରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ତାରିଫ କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଏହା ସୂଚନା ଦେଇଛି ଯେ କୌଣସି ପରିସ୍ଥିତିରେ EPFO ଗ୍ରାହକମାନଙ୍କୁ ସେବା ଦେବା ପାଇଁ ତତ୍ପର। ଆପଣ PF ଆକାଉଣ୍ଟରୁ 75% କିମ୍ବା 3 ମାସର ବେତନ, ଯେଉଁଟା କମ୍ ହେବ, ତାହା ଉଠାଣ କରିପାରିବେ ଓ ଏହି ପଇସା ମାତ୍ର 3 ଦିନ ଭିତରେ ଗ୍ରାହକର ଆକାଉଣ୍ଟକୁ ପଳାଇ ଆସିବ ବୋଲି EPFO office ସୂଚନା ଦେଇଛି। ଆଣୁଛି ନୂଆ ଫିଚର। ଏବେ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱର ଜନତା ନିଜ ନିଜ ଘରେ ବନ୍ଦୀ। ତେଣୁ ଦୂରରେ ଥିବା ନିଜର ପ୍ରିୟଜନମାନଙ୍କୁ ଦେଖିବା ପାଇଁ ବିପୁଳ ପରିମାଣରେ ଭିଡ଼ିଓ କଲିଂର ସାହାଯ୍ୟ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ନୂଆ ଫିଚର ଆଣୁଛି ଭିଡ଼ିଓ କଲିଂ ପାଇଁ। ପୂର୍ବରୁ ଏକା ସାଥିରେ 4 ଜଣଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂ ମାଧ୍ୟମରେ ସଂଯୋଗ କରାଯାଇପାରୁଥିଲା ବେଳେ ଏହି ନୂଆ ଫିଚର ମାଧ୍ୟମରେ ଏକା ସାଙ୍ଗେ ବହୁତ ଲୋକଙ୍କ ସହିତ ସଂଯୋଗ କରାଯାଇପାରିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଚତୁର୍ଥ ଖବର, ଦିନରେ ମାଡ଼ି ଆସିଲା କିଟମିଟ ଅନ୍ଧାର। ଗତକାଲି ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ଚାନ୍ଦବାଲିର ଆକାଶରେ କଳା ବାଦଲ ଦେଖିବାକୁ ମିଳିଥିବା ବେଳେ ସୂର୍ଯ୍ୟ ପୁରା ଅସ୍ତ ହୋଇଯାଇଥିଲେ ଓ ଦିନ ରାତ୍ରି ପରି ଦିଶୁଥିଲା। ପଞ୍ଚମ ଖବର, ମାସ୍କ ପିନ୍ଧି ବାହା ହେଲେ ଓ ସାନିଟାଇଜରରେ ହାତ ଧୋଇଲେ। ମାସ୍କ ପିନ୍ଧି ବିବାହ କଲେ ଦମ୍ପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ନୂଆଡିହିରେ। ଅତି ନିରାଡମ୍ବର ପ୍ରକ୍ରିୟାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦମ୍ପତି ଓ ବିବାହ ସରିବା ପରେ ସାନିଟାଇଜରରେ ହାତକୁ ଭଲ ଭାବରେ ଧୋଇଛନ୍ତି। ସରକାର ଦ୍ୱାରା ବନାଯାଇଥିବା ସମସ୍ତ ନିୟମକୁ ଭଲ ଭାବରେ ପାଳନ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଏହି ଦମ୍ପତି। ଏହି ବୈବାହିକ କାର୍ଯ୍ୟରେ ବହୁତ କମ୍ ଲୋକ ଯୋଗ ଦେଇଥିଲେ ଓ ସମସ୍ତେ ମାସ୍କ ପିନ୍ଧିଥିଲେ। ଷଷ୍ଠ ଖବର, ରାଜସ୍ଥାନର କୋଟାରେ ଫସି ରହିଛନ୍ତି ବହୁ ଓଡ଼ିଆ ଛାତ୍ରଛାତ୍ରୀ। ୟୁପିର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ ଜରିଆରେ 3000 ୟୁପି ଛାତ୍ରଛାତ୍ରୀଙ୍କୁ ରାଜସ୍ଥାନର କୋଟାରୁ ୟୁପିକୁ ଫେରାଇ ନେବା ପରେ ସେଠାରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେମାନଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ସପ୍ତମ ଖବର, ଚାରୋଟି ଜିଲ୍ଲା ଗସ୍ତରେ B K Pandian. Secretary to CM B K Pandian ଚାରୋଟି ଜିଲ୍ଲା ଯଥା ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଓ କନ୍ଧମାଳ ବୁଲି ସ୍ୱାସ୍ଥ୍ୟସେବାର ଟିକିନିଖି ଖବର ନେଇଛନ୍ତି। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର 26ଟି ଜିଲ୍ଲାରେ 6000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ତିଆରି କରୁଛନ୍ତି। ଏହା ଯୁଦ୍ଧକାଳୀନ ଭିତ୍ତିରେ ତିଆରି ଚାଲିଛି ଓ ଏହା ଅପ୍ରିଲ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅଷ୍ଟମ ଖବର, ବିଶ୍ୱରେ କରୋନାର ଅପଡେଟ୍। ସାରା ପୃଥିବୀ ଆଜି କରୋନା ମହାମାରୀ ଯୋଗୁଁ ଅତବ୍ୟସ୍ତ। କାଲି ସୁଦ୍ଧା ବିଶ୍ୱର କରୋନାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2.2 ମିଲିୟନରେ ପହଞ୍ଚିଥିବା ବେଳେ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି ଓ 5,60,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ସବୁଠାରୁ ଅଧିକ ମୃତ୍ୟୁ ଆମେରିକାରେ ହୋଇଛି। ପ୍ରାୟ 35,000 ଲୋକ ଆମେରିକାରେ ମୃତ୍ୟୁବରଣ କରିଥିବା ବେଳେ ସ୍ପେନରେ ମୃତ୍ୟୁ ସଂଖ୍ୟା 20,000କୁ ଟପିଲାଣି। ନବମ ଖବର, FDI ନିୟମରେ ପରିବର୍ତ୍ତନ। ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ମନ୍ଦି ଦେଖାଦେଇଛି। ଫଳରେ ଦେଶୀ କମ୍ପାନୀଗୁଡ଼ିକ ବହୁତ ରୁଗ୍ଣ ହୋଇପଡ଼ିଛନ୍ତି। ଏହି ସମୟରେ ବିଦେଶୀ କମ୍ପାନୀମାନେ ଯେପରି ଦେଶୀ କମ୍ପାନୀଗୁଡ଼ିକୁ ନିଜ ଅଧୀନକୁ ନେଇ ନପାରିବେ, ସେଥିପାଇଁ 12 ଅପ୍ରେଲରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସରକାରଙ୍କୁ ଜଣାଇଥିଲେ। ଆଜି ସରକାରଙ୍କ ତରଫରୁ ଏଥିଯୋଗୁଁ ନିଷ୍ପତ୍ତି ନିଆଯାଇଥିବାରୁ ରାହୁଲ ଗାନ୍ଧୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦଶମ ଖବର, ବାଲେଶ୍ୱର ଜିଲ୍ଲାରେ କାଲି ଅଭାବନୀୟ ଘଟଣା ଘଟିଯାଇଛି। କାଳବୈଶାଖୀର ତାଣ୍ଡବଲୀଳା ଯୋଗୁଁ ବଜ୍ରାଘାତରେ 2 ଜଣ ପ୍ରାଣ ହରାଇଛନ୍ତି। ସେହି 2 ଜଣଙ୍କ ମଧ୍ୟରୁ ଜଣେ ଚକସାର୍ଥା ଗାଁର ଜଗନ୍ନାଥ ପ୍ରଧାନ ଓ ଅନ୍ୟ ଜଣକ ହେଲେ ଆଳୁମେଦା ଗାଁର କାଳୀଚରଣ ପ୍ରଧାନ। ଏହି ଦୁଇଟି ଗାଁରେ ଶୋକର ଛାୟା ଖେଳିଯାଇଛି। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନିଜର ମତାମତକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଧନ୍ୟବାଦ।